ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୁଁ ଗୋଟି ଗୋଟି କରି ସବୁ ଲଙ୍ଗ୍ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମ ପ୍ଲେ ଲିଷ୍ଟରେ ଯାଇକି ସେସବୁ ଚ୍ୟାନେଲ୍, ସେସବୁ ଭିଡ଼ିଓ ମାନେ ତୁମମାନେ ସବୁ ଦେଖିପାରିବ। ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ସର୍ଟ କୋଶ୍ଚିନ୍ ଯେଉଁ ପରୀକ୍ଷା ରହୁଛି, କେମିତି କ'ଣ ଆସୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତେବେ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ବିଶ୍ୱଜିତ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ନା ଯେଉଁ ନାଟ୍ୟକାର ଆମର ଏଇ ଯେଉଁ ଛଦ୍ମବେଶୀ ନାଟକର ନାଟ୍ୟକାର କିଏ ନା ବିଶ୍ୱଜିତ ଦାସ, ଯିଏ ଯେଉଁ ଏକାଙ୍କିକାର ଲେଖକ, କେବେ ଜନ୍ମଗ୍ରହଣ କରିଥିଲେ? 1936 ମସିହା ଅଗଷ୍ଟ 28 ତାରିଖରେ ସେ କ'ଣ ନା ଜନ୍ମଗ୍ରହଣ କରିଥିଲେ। 2 ନମ୍ବର, ବିଶ୍ୱଜିତ ଦାସଙ୍କ ପିତା ଓ ମାତାଙ୍କ ନାମ କ'ଣ? ତାଙ୍କ ପିତାଙ୍କ ନାଁ କ'ଣ ହେଉଛି? ସୁବୋଧ ଦାସ। ମାତା କିଏ ନା କୃଷ୍ଣକାମିନୀ ଦେବୀ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଛଦ୍ମବେଶୀ ଏକାଙ୍କିକାରେ କେତୋଟି ଚରିତ୍ର ସ୍ଥାନ ପାଇଛନ୍ତି? ସେ ଚରିତ୍ରମାନଙ୍କର ନାମ ଉଲ୍ଲେଖ କର। ଏ ଯେଉଁ ଛଦ୍ମବେଶୀ ଏକାଙ୍କିକାରେ କେତୋଟି ଚରିତ୍ର ସ୍ଥାନ ପାଇଛି ଏବଂ ତାଙ୍କର ନାମ କ'ଣ ନା ଉଲ୍ଲେଖ କର। ଏ ଯେଉଁ ଛଦ୍ମବେଶୀ ଏକାଙ୍କିକାରେ କେତୋଟି ଚରିତ୍ର ସ୍ଥାନ ପାଇଛି? ପାଞ୍ଚଟି ଚରିତ୍ର ସ୍ଥାନ ପାଇଛି। ସେ କ'ଣ ନାଁ କ'ଣ ହେଲା ନା ବୈକୁଣ୍ଠନାଥ, ମଣିଶଙ୍କର, ଜୟନ୍ତ, ପ୍ରଭାବତୀ ଓ ମିତ୍ରା। ଏଇ ପାଞ୍ଚଟି କ'ଣ ନା କ୍ୟାରେକ୍ଟର ସ୍ଥାନ ପାଇଛନ୍ତି। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ଏକାଙ୍କିକାରେ ଛଦ୍ମବେଶୀ କିଏ? ନା ଯେଉଁ ଏକାଙ୍କିକାରେ ଛଦ୍ମବେଶୀ କିଏ ନା ଏସ୍ପି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ତାଙ୍କ ଭିଣେଇ ଏମ୍ଏଲ୍ଏ ଜୟନ୍ତକୁ ଛଦ୍ମବେଶୀ ଭାବରେ ନାଟକରେ ଦର୍ଶାଇଛନ୍ତି। ନା କ'ଣ ନା ଏମ୍ପି ଶ୍ରୀଯୁକ୍ତ ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ତାଙ୍କ ଭିଣେଇ କିଏ ନା ଏମ୍ଏଲ୍ଏ ଜୟନ୍ତ କିଏ ନା ଛଦ୍ମବେଶୀ ବୋଲି କ'ଣ ନା ନାଟକରେ ଦର୍ଶାଇଛନ୍ତି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମିତ୍ରାର ବୟସ ପାଖାପାଖି କେତେ? ଏଇ ଯେଉଁ ମିତ୍ରା ନାମକ ଯେଉଁ କ୍ୟାରେକ୍ଟର ରହିଛି, ତାଙ୍କ ବୟସ କେତେ ନା 23ରୁ 24 ବର୍ଷ ହେବ, ତାରି ମଧ୍ୟରେ କ'ଣ ନା ତାଙ୍କ ବୟସ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମିତ୍ରାର ସ୍ୱାମୀଙ୍କ ନାମ କ'ଣ? ଏ ଯେଉଁ ମିତ୍ରା, ତାର ସ୍ୱାମୀ ନାଁ କ'ଣ? ତାର ସ୍ୱାମୀ ନାଁ ହେଉଛି କ'ଣ ନା ଜୟନ୍ତ, ଯିଏକି ଏମ୍ଏଲ୍ଏ ଅଛି। ତାପରେ କ'ଣ ଦେଇ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍, କେଉଁ ମେଣ୍ଟାଲିଟି ଜୟନ୍ତକୁ ଭଲ ଲାଗେନି? କ'ଣ ନା କ୍ୟାପିଟାଲିଷ୍ଟ ମେଣ୍ଟାଲିଟି ଜୟନ୍ତକୁ ଭଲ ଲାଗେନି। ଯେଉଁ କ୍ୟାପିଟାଲିଷ୍ଟ ମେଣ୍ଟାଲିଟି ରହୁଛି, ତାକୁ କ'ଣ ନା ଜୟନ୍ତକୁ ଭଲ ଲାଗେ ନାହିଁ। ଏମ୍ଏଲ୍ଏ ବାବୁକୁ ସେ ମେଣ୍ଟାଲିଟି କ'ଣ ନା ଭଲ ଭଲ ଲାଗେ ନାହିଁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Will ସମ୍ପର୍କରେ କିଏ ଲେଖିଥିଲେ? ଓକିଲ ମଣିଶଙ୍କର ମର୍ଦ୍ଦରାଜ will ସମ୍ପର୍କରେ ଲେଖିଥିଲେ। ଏଇ ଯେଉଁ ଓକିଲ ଯିଏ ରହୁଛି, ତାଙ୍କ ନାଁ କ'ଣ ନା ମଣିଶଙ୍କର ମର୍ଦ୍ଦରାଜ। ସେ କ'ଣ ନା will ସମ୍ପର୍କରେ ଲେଖିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ପୁରୀ ସଭାରେ ବୈକୁଣ୍ଠ ପଟ୍ଟନାୟକ ଜୟନ୍ତ ସମ୍ପର୍କରେ କ'ଣ ମନ୍ତବ୍ୟ ଦେଇଥିଲେ? ପୁରୀ ସଭାରେ ବୈକୁଣ୍ଠନାଥ ଜୟନ୍ତ ସମ୍ପର୍କରେ ନୈତିକ ଅଧପତନ ଘଟିଛି ବୋଲି ବକ୍ତବ୍ୟରେ ଦର୍ଶାଇଥିଲେ। ସେ କ'ଣ ନା ତାଙ୍କର ନୈତିକ ଅଧପତନ ଘଟିଛି ବୋଲି କ'ଣ ନା ବକ୍ତବ୍ୟରେ ଦର୍ଶାଇଥିଲେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ କେଉଁ ନାମରେ ଡାକନ୍ତି? ଏ ଯେଉଁ ମିତ୍ରାକୁ ଶ୍ରଦ୍ଧାରେ ବୈକୁଣ୍ଠ ବାବୁ କ'ଣ ଡାକନ୍ତି? ମାନେ ଯେମିତି ଗେଲରେ ଡାକ ନାଁରେ କ'ଣ ଡାକନ୍ତି? ମିତ୍ରାକୁ କ'ଣ ଡାକନ୍ତି ବୈକୁଣ୍ଠ ବାବୁ ନା ମିନି ନାମରେ ଡାକନ୍ତି। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ବୈକୁଣ୍ଠ ବାବୁ କାହିଁକି ଟଙ୍କା ହାତଛଡ଼ା କରିବାକୁ ନାରାଜ ହେଲେ? କ'ଣ ପାଇଁ ନାରାଜ ହେଲେ? ଉତ୍ତର କ'ଣ ଦେଇଛି? ବୈକୁଣ୍ଠ ବାବୁ ଜୟନ୍ତ ଠାରୁ ଅଧିକ ପ୍ରାକ୍ଟିକାଲ। ନାଁ ବଦଳାଇ ଟଙ୍କା ପାଇ ତାଙ୍କ ରେପୁଟେସନ୍ ଉପରେ ଆଞ୍ଚ ଆସିବନି ବୋଲି ଚିନ୍ତା କରି ବୈକୁଣ୍ଠ ବାବୁ ଟଙ୍କା ହାତଛଡ଼ା କରିବାକୁ ନାରାଜ ହେଲେ। ସେ କ'ଣ ନା ସାମାନ୍ୟ ନାଁ ଚେଞ୍ଜ କରି କ'ଣ ମୋ ରେପୁଟେସନ୍ ଉପରେ ପ୍ରଭାବ ଆସିବ କି? ସେଥିପାଇଁ କ'ଣ ସେ ନାଁ ଚେଞ୍ଜ କରିବାକୁ ରାଜି ହୋଇଗଲେ ଏବଂ ଟଙ୍କା ହାତଛଡ଼ା କରିବାକୁ କ'ଣ ନା ନାରାଜ ଥିଲେ। କ'ଣ ନାଁ ଚେଞ୍ଜ କଲେ ଯଦି ଟଙ୍କା ମିଳିବ, ତାହେଲେ କ'ଣ ପାଇଁ ଚେଞ୍ଜ କରିବେ ନାହିଁ? ତାପରେ କ'ଣ ଦେଇଛି ଦେଖିବା 14 ନମ୍ବର। ମଣିଶଙ୍କରଙ୍କ ପରିଚୟ ପ୍ରଦାନ କର। ଏ ଯେଉଁ ମଣିଶଙ୍କର କ୍ୟାରେକ୍ଟର ରହୁଛି, ତାଙ୍କର ପରିଚୟ କ'ଣ ନା ମଣିଶଙ୍କର ବାର ଆସୋସିଏସନର ସଭ୍ୟ, ଓକିଲ ଏବଂ ନାଟ୍ୟକାର ଥିଲେ। ସେ କ'ଣ ନା ଯେଉଁ ବାର ଆସୋସିଏସନ କ'ଣ ନା ସେ ସଭ୍ୟ ଥିଲେ ଏବଂ ଓକିଲ ଏବଂ ନାଟ୍ୟକାର ମଧ୍ୟ ଥିଲେ, ଏ ଯେଉଁ ମଣିଶଙ୍କର କ୍ୟାରେକ୍ଟର। 15 ନମ୍ବର, ଜୟନ୍ତ କାହା ନିର୍ଦ୍ଦେଶରେ ଟଙ୍କା ନେବାକୁ ଚାହିଁଛନ୍ତି? ଜୟନ୍ତ ମିତ୍ରା ନିର୍ଦ୍ଦେଶରେ ଓ ବୈକୁଣ୍ଠଙ୍କ ସମର୍ଥନରେ ଜୟନ୍ତ ଟଙ୍କା ନେବାକୁ ଚାହିଁଛନ୍ତି। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଶଙ୍କର ନିଶ କିପରି ଥିଲା? ମୋହରି ବୁଦ୍ଧିରେ ପଡ଼ି ନିଶଟା କାଟୁ କାଟୁ ଏକଦମ ଉଡ଼ିଯାଇଛି। ଆପଣମାନେ କିଛି ଭାବିବେ ନାହିଁ। ମଣିଶଙ୍କରଙ୍କ ନିଶଟା କ'ଣ ନା ମୋହରି ବୁଦ୍ଧିରେ କ'ଣ ନା ସେ କାଟୁ କାଟୁ କ'ଣ ନା ପୁରା ନିଶଟାକୁ କ'ଣ ନା ଏକଦମ ତାଙ୍କର ଉଡ଼ିଯାଇଛି। ସେଥିପାଇଁ ଆପଣମାନେ କିଛି ଭାବିବେ ନାହିଁ। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଟଙ୍କା ଛଡ଼ା ଦୁନିଆରେ ଯେମିତି ଆଉ କିଛି ନାହିଁ, ଏକଥା କିଏ କହିଛି? ଟଙ୍କା ଛଡ଼ା ଯେମିତି ଆଉ କିଛି ନାହିଁ, ଏକଥା ଜୟନ୍ତ ବୈକୁଣ୍ଠ ବାବୁ କହିଛନ୍ତି। ସେଥିପାଇଁ ଜୟନ୍ତ ଟଙ୍କାକୁ ଘୃଣା କରେ। ନା କ'ଣ ଜୟନ୍ତ କ'ଣ କହିଛି ନା ଟଙ୍କା ଛଡ଼ା ତୁମ ଜୀବନରେ ଆଉ କିଛି ନାହିଁ ବୋଲି କାହାକୁ କହିଛି ନା ବୈକୁଣ୍ଠ ବାବୁ କହିଛନ୍ତି, ଏବଂ ଜୟନ୍ତ କ'ଣ ନା ଟଙ୍କାକୁ ଘୃଣା କରିଛି। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ କ'ଣ ଥିଲା? ଏ ଯେଉଁ ବିବାହ ପୂର୍ବରୁ ଯେଉଁ ପ୍ରଭାବତୀ କ୍ୟାରେକ୍ଟର, ତାଙ୍କ ନାଁ କ'ଣ ଥିଲା? ନା ବିବାହ ପୂର୍ବରୁ ପ୍ରଭାବତୀଙ୍କ ନାମ କ'ଣ ଥିଲା ନା ପ୍ରଭାବତୀ ମହାନ୍ତି ଥିଲା। ତାଙ୍କ କ'ଣ ନାଁ ଥିଲା ତାଙ୍କର ନା ମହାନ୍ତି ଥିଲା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଶଙ୍କର କକେଇଙ୍କ ଉଦ୍ଦେଶ୍ୟରେ କ'ଣ ଥିଲା? ଟଙ୍କା ଦେବାର ଉଇଲ୍ କରିବାରେ ହ୍ୟୁମର କ୍ରିଏଟ୍ କରିବା ମଣିଶଙ୍କର କକେଇଙ୍କର ଉଦ୍ଦେଶ୍ୟ ଥିଲା ବୋଲି ମଣିଶଙ୍କର କହିଛନ୍ତି। ସେ କ'ଣ କହିଛନ୍ତି ନା ଟଙ୍କା ଦେବାର ଉଇଲ୍ କରିବାରେ କ'ଣ ତାଙ୍କର ହ୍ୟୁମର କ୍ରିଏଟ୍ କରିବା କଥା ନା ମଣିଶଙ୍କର ତାଙ୍କର କ'ଣ ନା ସେହି ଉଦ୍ଦେଶ୍ୟ ଥିଲା। ଟଙ୍କା ଦେବା ନାଁରେ କ'ଣ ନା ହ୍ୟୁମର କ୍ରିଏଟ୍ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜୟନ୍ତଙ୍କ ମତରେ ଆଇଡିଆଲିଜିମ୍ର ଅର୍ଥ କ'ଣ? ଉତ୍ତର କ'ଣ ପାଇବା? ଜୟନ୍ତଙ୍କ ମତରେ ଆଇଡିଆଲିଜିମ୍ ଆଗରେ ବାପ ପୁଅ, ଶ୍ୱଶୁର ଜୋଇଁ, ଏମିତି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି କିଛି ନୁହେଁ। କହିବା କଥା କ'ଣ ନା ଆଇଡିଆଲିଜିମ୍ ଆଗରେ କ'ଣ ନା ବାପା ପୁଅ, ଶ୍ୱଶୁର ଜୋଇଁ, ଏମିତିକି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ କିଛି ନୁହେଁ। 21 ନମ୍ବର କ'ଣ ଦେଇଛି? ଛଦ୍ମବେଶୀ କେଉଁ ଧରଣର ଏକାଙ୍କିକା ଅଟେ? ଏଇ ଯେଉଁ ଛଦ୍ମବେଶୀଟା କେଉଁ ପ୍ରକାର ଏକାଙ୍କିକା ନା ପ୍ରତୀକ ଧର୍ମୀ ଏକାଙ୍କିକା ଅଟେ। ଏଇ ଯେଉଁ ଛଦ୍ମବେଶୀଟା ଆମର କେଉଁଭଳି ଏକାଙ୍କିକା ନା ପ୍ରତୀକ ଧର୍ମୀ ଏକାଙ୍କିକା। ତେବେ ଆଜିର ଏଇ ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଏଇ ଭିଡ଼ିଓ ସମାପ୍ତ ହେବା ସହିତ ଆପଣଙ୍କର ଯେଉଁ କୋର୍ ପେପର 11 ତାର ସମସ୍ତ ଯେତକ ଆପଣଙ୍କର ୟୁନିଟ୍ ୱାଇଜ୍ର long question, short question, syllabus ସବୁ ସମାପ୍ତ ହୋଇଯାଇଛି। ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଗୋଟେ ପରେ ଗୋଟେ ସମସ୍ତ ଭିଡ଼ିଓ ଦେଖିପାରିବେ। ଅଲ୍ ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ପାଇଯିବେ। ମୁଁ ଟୋଟାଲ୍ ପାର୍ଟ ବାଇ ପାର୍ଟ କରି ସବୁ ଯାକ କ୍ଲାସ୍ ଆପଣମାନଙ୍କର କରିଛି। ତେବେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଗୋଟେ କ'ଣ ନା ପ୍ଲେ ଲିଷ୍ଟ କ'ଣ ନା ଅଛି ନା ଓଡ଼ିଆ ଅନର୍ସ କୋର୍ 11 ନମ୍ବର ଗୋଟେ ପ୍ଲେ ଲିଷ୍ଟ ଅଛି। ସେଇଥିରେ ସମସ୍ତ କ୍ଲାସ୍ ମୁଁ କରିଛି, ପାର୍ଟ ବାଇ ପାର୍ଟ ସବୁ ରଖିଛି। ତୁମମାନେ ଯାଇକି ତାକୁ ଦେଖିପାରିବ ଏବଂ ମୋତେ କହିପାରିବ, ନିଜର କମେଣ୍ଟ ମାଧ୍ୟମରେ ନିଜର ଫିଡ଼ବ୍ୟାକ୍ ମୋତେ ଜଣାଇ ପାରିବ। ତା ସହିତ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସେଥିରେ ଅଲ୍ ନୋଟିଫିକେସନ୍ କ'ଣ ସିଲେକ୍ଟ କରନ୍ତୁ, ଯେପରି ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।